ବନ୍ଧୁଗଣ, ଆଜି ଆମେ କଥା ହେବା ଯଦି ଆପଣ ପ୍ରତିଦିନ ୫ଟି କାଜୁ ଖାଇବେ ତ ଆପଣଙ୍କୁ କ'ଣ କ'ଣ ଲାଭ ମିଳିବ। ଆସନ୍ତୁ ପୁରା ବିସ୍ତାର ରୂପରେ ଜାଣିବା। କାଜୁ ସ୍ୱାଦ ଓ ପୌଷ୍ଟିକତାରେ ଭରା ଡ୍ରାଇ ଫ୍ରୁଟ୍ ଅଟେ। ଏଥିରେ ବହୁତ ସାରା ଭିଟାମିନ୍ସ ଏବଂ ପ୍ରୋଟିନ୍ ମିଳିଥାଏ। ଏଥିପାଇଁ ଏହାକୁ ନିୟମିତ ଖାଇବା ଦ୍ୱାରା ବହୁତ ଲାଭ ମିଳିଥାଏ। କାଜୁରେ magnesium, potassium, copper, manganese, iron, selenium ଏବଂ ଜିଙ୍କ ରହିଥାଏ। ଏଥିପାଇଁ ଏହାକୁ ଖାଇବା ଦ୍ୱାରା ଶରୀରକୁ ତୁରନ୍ତ ଉର୍ଜା ଆସିଥାଏ। କାଜୁର ବ୍ୟବହାର ବହୁ ପ୍ରକାରର ମିଠା ଏବଂ ତରକାରୀରେ କରାଯାଏ। ଏହାର ସେବନ ଦ୍ୱାରା ମେଟାବୋଲିଜିମ୍ ଠିକ୍ ରହିଥାଏ ଏବଂ ହୃଦୟ ସମ୍ବନ୍ଧିତ ରୋଗ ଦୂର ହୋଇଥାଏ। ବନ୍ଧୁଗଣ, କାଜୁରେ ଅନ୍ୟ ଡ୍ରାଇ ଫ୍ରୁଟ୍ ଅପେକ୍ଷା ଅଳ୍ପ ଫ୍ୟାଟ୍ ମିଳିଥାଏ ଏବଂ ଏଥିରୁ ଓଲିକ୍ ଏସିଡ୍ ମିଳିଥାଏ। ଏହା ସହ ସହ କାଜୁ କୋଲେଷ୍ଟ୍ରଲ ଫ୍ରି ହୋଇଥାଏ ଓ ଏଥିରୁ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ। ଏଥିପାଇଁ ଏହାକୁ ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧିତ ରୋଗ ସବୁଦିନ ପାଇଁ ଦୂରରେ ରହିଥାଏ। କାଜୁ ମ୍ୟାଗ୍ନେସିୟମ ଏବଂ ବହୁତ ସାରା ପ୍ରୋଟିନରେ ଭରପୁର ହୋଇଥାଏ। ଏଥିପାଇଁ ଏହା ଆପଣଙ୍କ ହାଡ଼ ପାଇଁ ଭଲ ହୋଇଥାଏ। ଏହା ସହ ସହ ଏହା ଆମ ଦାନ୍ତକୁ ବି ମଜବୁତ ବନାଇଥାଏ। କାଜୁରେ ଏମିତି ତତ୍ତ୍ୱ ମିଳିଥାଏ ଯାହା ଟ୍ୟୁମର ସେଲ୍ସକୁ ବିଭକ୍ତ ହେବାରୁ ରୋକିଥାଏ। ଏହା ସହ ସହ ଏଥିରେ କପରର ମାତ୍ରା ବହୁତ ଅଧିକ ଥାଏ। ଏଥିପାଇଁ ଏହା କ୍ୟାନ୍ସର ସେଲ୍ସକୁ ବଢ଼ିବାରୁ ରୋକିଥାଏ ଏବଂ ଏହାକୁ ଠିକ୍ କରିଥାଏ। କାଜୁରେ ମହଜୁଦ ମ୍ୟାଗ୍ନେସିୟମ ବ୍ଲଡ ପ୍ରେସରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ମ୍ୟାଗ୍ନେସିୟମ ହାଡ଼ରେ ଜମିଯାଏ, ଯାହାଦ୍ୱାରା କ୍ୟାଲସିୟମ ତନ୍ତ୍ରିକାର କୋଶିକା ପର୍ଯ୍ୟନ୍ତ ଯାଇପାରେ ନାହିଁ। ଯଦି କ୍ୟାଲସିୟମ ଏହି କୋଶିକାରେ ପହଞ୍ଚିଯାଏ, ତେବେ ଏହାଦ୍ୱାରା ସେଥିରୁ ଷ୍ଟ୍ରେଚ୍ ଆସିଥାଏ ଏବଂ ବ୍ଲଡ ପ୍ରେସରକୁ ବଢ଼ାଇଥାଏ। କାଜୁ ଡାଇବେଟିସ୍କୁ ନା କେବଳ କଣ୍ଟ୍ରୋଲ କରିଥାଏ, ବରଂ ତାହାକୁ ଠିକ୍ ମଧ୍ୟ କରିଥାଏ। କାଜୁରେ ଏନାକାର୍ଡିକ୍ ଏସିଡ୍ ରହିଥାଏ, ଯାହା ବଡି ଗ୍ଲୁକୋଜକୁ ସେଲ୍ସରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଗ୍ଲୁକୋଜ ବ୍ଲଡକୁ ଯାଇନଥାଏ ଏବଂ ବ୍ଲଡ ସୁଗାର ବଢ଼ିନଥାଏ। ଏଥିପାଇଁ ବନ୍ଧୁଗଣ, ଆପଣ ପ୍ରତିଦିନ 4ରୁ 5ଟି କାଜୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଆପଣ କାଜୁ ଦିନସାରା ମଧ୍ୟରେ କେବେ ବି ଖାଇପାରିବେ। ଯଦି ଭିଡ଼ିଓଟି ଜ୍ଞାନପ୍ରଦ ଲାଗେ, ତେବେ ଲାଇକ୍ ଓ ସେୟାର ନିହାତି କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଜଳଖିଆ ସହିତ ମାତ୍ର ୫ଟି କାଜୁ ଖାଇବାର ଫାଇଦା ଆପଣଙ୍କୁ ଚକିତ କରିଦେବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।